ହ୍ୟାଲୋ, ନମସ୍କାର। ଭାରତର ସମସ୍ତ ରାଜ୍ୟ ମଧ୍ୟରୁ ଓଡ଼ିଶା ରାଜ୍ୟର ସଂସ୍କୃତି ଓ ପରମ୍ପରା ନିଆରା ଅଟେ। ବର୍ଷ ସାରା ପ୍ରତ୍ୟେକ ମାସରେ କିଛି ନା କିଛି ଧାର୍ମିକ ପର୍ବ, ବ୍ରତ ଇତ୍ୟାଦି ପରମ୍ପରା ଅନୁସାରେ ଏଠାରେ ପାଳନ କରାଯାଇଥାଏ। ମାଘ ପୂର୍ଣ୍ଣିମାକୁ ଅଗିରା ପୂର୍ଣ୍ଣମୀ ମଧ୍ୟ କୁହାଯାଏ। ଓଡ଼ିଶାରେ ଏହାକୁ ଅଗ୍ନି ଉତ୍ସବ ବା ଅଗିଜଳା ପୂର୍ଣ୍ଣିମା ରୂପେ ପାଳନ କରାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ ଅଟେ। ଏହି ଦିନରେ ଶୀତ ଋତୁକୁ ବିଦାୟ ଦେବା ସହିତ ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଓ ଭଲ ଫସଲ ପାଇଁ ସନ୍ଧ୍ୟା ସମୟରେ ଘର ପ୍ରାଙ୍ଗଣରେ ପତ୍ର, ନଡ଼ା, କୁଟାରେ ନିଆଁ ଲଗାଯାଏ। ଏହି ନିଆଁରେ ବାଇଗଣ, ଆଳୁ ଇତ୍ୟାଦି ପରିବାକୁ ପୋଡ଼ି ପ୍ରସାଦ ରୂପେ ଖିଆଯାଏ। ଘରର ବାଳକ ବାଳିକା ଏବଂ ତରୁଣ ତରୁଣୀମାନେ ଏହାକୁ ଖୁବ୍ ଜାକଜମକରେ ପାଳନ କରନ୍ତି। ବିଭିନ୍ନ ସ୍ଥାନରେ ଏହି ଦିନ ରାତିରେ ନାମ ସଂକୀର୍ତ୍ତନ ଇତ୍ୟାଦି କରାଯାଇଥାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। Thanks to watch my video.